ଆସନ୍ତା 11 ତାରିଖ ଦିନ ସୋହେଲାର ମାରୱାଡ଼ି ଯୁବା ମଞ୍ଚ ତରଫରୁ ଘେଷ୍ଟ କଲ୍ୟାଣ ମଣ୍ଡପଠାରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ଏବଂ ଆସନ୍ତା 18 ତାରିଖରେ ସୋହେଲା ଅଗ୍ରସେନ ଭବନଠାରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଏଥିପାଇଁ ଆମର ମାରୱାଡ଼ି ଯୁବା ମଞ୍ଚର ସବୁ ସ୍ୱେଚ୍ଛାସେବୀମାନଙ୍କୁ ମୋର ତରଫରୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏହି କ୍ୟାମ୍ପମାନଙ୍କରେ ଆମର ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ 45 ଡିଗ୍ରୀ ଉପରେ ରହୁଛି। ଏ ଅସମୟରେ ଆମର ଆପଣମାନେ ଆସିକିରି ରକ୍ତଦାନ କେନ୍ଦ୍ରରେ ରକ୍ତଦାନ କରନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ। ରକ୍ତଦାନ ଗୋଟେ ମହତ୍ ଦାନ। କାର୍ଯ୍ୟରେ ଆପଣମାନେ ସମସ୍ତେ ସାମିଲ ହେଇକିରି ଲୋକଙ୍କର ଜୀବନ ବଞ୍ଚାଇବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।